କଥା କୁହାଯାଉଥିଲା ଯେ ବିଜେଡି, ବିଜେପି, କଂଗ୍ରେସ ସମସ୍ତେ ଦମ ଲଗାଇଥିଲେ, ସମସ୍ତଙ୍କ ମଧ୍ୟରେ ଆଶା ଥିଲା। ଦେଖନ୍ତୁ, ଦୃଶ୍ୟଟି ଦେଖାଇବା ଚାହିଁବା ଯେ ଯେଉଁମାନେ ଥିଲେ ସମସ୍ତେ, ଯେଉଁ ବିଜେଡି କର୍ମୀ ଯେଉଁମାନେ ରହିଛନ୍ତି, ସେମାନଙ୍କ ସେଲିବ୍ରେସନ ଆରମ୍ଭ ହୋଇଯାଇଛି। ଏ ଯେଉଁ କାଉଣ୍ଟର ସେଣ୍ଟର ମଧ୍ୟରେ ଏ ହେଉଛି ଚିତ୍ର ଏବଂ ରାସ୍ତାରେ ମଧ୍ୟ, ରାସ୍ତାରେ ଏବଂ ପଦମପୁର ଅଞ୍ଚଳରେ ମଧ୍ୟ ସେଲିବ୍ରେସନର ମୁଡ୍ ଆରମ୍ଭ ହୋଇସାରିଛି। ପାଖାପାଖି ଯେଉଁ କୁହାଯାଉଛି 8000ରୁ ଅଧିକ ଭୋଟରେ ଏବେ ଯେଉଁ ବିଜେଡିର ବର୍ଷା ସିଂ ବରିହା ଯେ ଆଗରେ ରହିଛନ୍ତି, ତେଣୁକରି ସେଲିବ୍ରେସନ ମୁଡ୍ରେ ସମସ୍ତେ ରହିଛନ୍ତି। କେବଳ ଯେ ପଦମପୁରବାସୀ ତା ନୁହେଁ, ସମଗ୍ର ଓଡ଼ିଶାବାସୀଙ୍କ ନଜର ଥିଲା ପଦମପୁର ଉପରେ ଯେ ନିର୍ବାଚନ କ'ଣ ହେବ, ଫଳାଫଳ କ'ଣ ରହିବ। ଟିକେ ପ୍ରତିକ୍ରିୟା ନେବା, ଆମ ସହିତ ବୟସ୍କ ମଉସା ଅଛନ୍ତି। କାଣା ଭାବୁଥିଲେ, କେନ୍ତା ହେଲା ରେଜଲ୍ଟ ଆଜି?
ଦେଖୁନ୍ ବାପା, ବାକି ଆମ ନବୀନ ପଟ୍ଟନାୟକ ତାଙ୍କର ଯେନ୍ ରାଜ୍ୟକେ ଯେନ୍ ହିସାବରେ ପରିଚାଳିତ କରୁଛନ୍, ଆମର ଉପନିର୍ବାଚନରେ ଆସିକି ସେ ପ୍ରଚାର କଲେ, ମା ବହୁନୀ ଏବଂ ସମସ୍ତେ ନାଇକରି ଆମର ବିଜୟ ସିଂ ବରିହାର ଝିଅକୁ ସେ ଯେନ୍ ହିସାବରେ ପ୍ରତିଶ୍ରୁତି ଦେଲେ, ଆଜି ଆମର ବ୍ଲକ ବ୍ଲକ ହିସାବରେ 20-30 ହଜାର ଭୋଟରେ ସେ ଆଗୁଆ ହେବେ ଆଉ ଜିତବେ।
ଆହୁରି କିଛି ଭୋଟରଙ୍କ ପ୍ରତିକ୍ରିୟା। ଆପଣ ଯଦି ଦେଖିବେ ଯେ ପୁରା କଡ଼ା ଟକ୍କର ଥିଲା, ବିଜେପିର ବି ପ୍ରଦୀପ ପୁରୋହିତ ବି ବହୁତ ପ୍ରଚାର କରିଥିଲେ, ଆପଣଙ୍କର ନବୀନ ପଟ୍ଟନାୟକ ବି ଆସିଥିଲେ। କେନ୍ କେନ୍ ଫ୍ୟାକ୍ଟର କାମ କଲା ଇନି ବୋଲି ଭାବୁଛନ୍?
ଆଜ୍ଞା, ଟକ୍କର ତ କହିବାର ହେଲେ କେନ୍ସି ନଥାଏ। ବିଜେପି ମିଛ ପ୍ରତିଶ୍ରୁତି ଆଉ ଗୁଣ୍ଡାଗର୍ଦି ହିସାବରେ ସେ ଇଲେକ୍ସନ ଲଢ଼ବାର୍ ଚାହୁଁଥିଲା, ଯେନ୍ଟାକି ତାର ଜବାବଟା ପଦ୍ମପୁର ନିର୍ବାଚନ ମଣ୍ଡଳୀର ଜନତା ଉଚିତ ଜବାବ ଦେଇଛନ୍ ଆଉ 30ରୁ 40 ହଜାର ଭୋଟରେ ବର୍ଷା ସିଂ ବରିହା ଜିତବାର ଯାଉଛନ୍।
ଆଉ ମିଡ଼ିଆରେ ଆପଣମାନଙ୍କର ଭୁଲ କରିଦେଲା
ଆଉ ଗୋଟେ କଥା କହୁଛେ, କିଛି ଗଣମାଧ୍ୟମ ଯେନ୍ଟାକି ବିଜେପିର ପ୍ରଚାରକ ହିସାବରେ କାର୍ଯ୍ୟ କରୁଥିଲେ, ତାର ଉଚିତ ଜବାବଟା ପଦ୍ମପୁରବାସୀ ଆଜି ତାଙ୍କୁ ଦେଇଛନ୍।
ଆପଣ କାଣା କହିବା ଲାଗି ଚାହିଁବେ, କେନ୍ତା ଦେଖୁଛନ୍, ଯେହେତୁ ନୂଆ ଯେନ୍ ବର୍ଷା ଯେନ୍ ନୂଆ, ତାଙ୍କର ଉପରେ ବହୁତ ଗୁରୁ ଦାୟିତ୍ୱ ରହିବା?
ଆଜ୍ଞା। ଗୁରୁ ଦାୟିତ୍ୱ ସମସ୍ତଙ୍କର ରହବା, କର୍ମୀମାନଙ୍କର ବି ଅଛେ। ଆଉ ଆମେ ସବୁବେଳେ ଜନସାଧାରଣଙ୍କ ପାଖକେ ଯାଉଛୁଁ। ଆମର ନବୀନ ପଟ୍ଟନାୟକ ବି ଜନସାଧାରଣ ପାଖକେ ଆସିଛନ୍, ସେ ବି ପ୍ରତିଶ୍ରୁତି ଦେଇଛନ୍ ପଦମପୁର ନିର୍ବାଚନ ମଣ୍ଡଳୀର ଉନ୍ନତି ନିଶ୍ଚୟ ହେବା। ସେଇଟା ଭାବିକିରି ଆମକୁ ଲୋକମାନେ ସବୁ ଗ୍ରହଣ କରିଛନ୍। ଆଉ ଝାରବନ୍ଧରୁ ଆମର 10,000 ଆଇଛି ବୋଲେ ପାଇକମାଲ ବ୍ଲକରୁ ଆମର 20ରୁ 25 ହଜାର ନିଶ୍ଚୟ ଜିତମୁ। ଆଉ ପଦମପୁରର ପୁଣି 10,000, ଟୋଟାଲ 50,000 ଉପରେ ଜିତା ହେବା।
ନିଶ୍ଚିତ ରୂପରେ ଯେତେବେଳେ ଆପଣ ଦେଖିବେ, ଯେତେବେଳେ ପୁରା ପଦମପୁରବାସୀ କାହିଁକି ପୁରା ଓଡ଼ିଶାର ନଜର ଥିଲା ପଦମପୁର ଉପରେ, ଉପନିର୍ବାଚନ ଉପରେ ସମସ୍ତଙ୍କର ଫୋକସ୍ ଥିଲା। ଆପଣ ମଧ୍ୟ ବହୁତ ନିର୍ବାଚନ ଦେଖିଥିବେ, ଏ ନିର୍ବାଚନ କେମିତି ଦେଖନ୍ତି?
ଦେଖୁନ୍, ପଦମପୁରବାସୀ ଆଗରୁ ଭାବିଥିଲେ ନବୀନ ପଟ୍ଟନାୟକର ଯେତିକି ଉନ୍ନୟନମୂଳକ କାମରେ ମାନେ ଇଏ ଖୁସି ହେଇକିରି ବର୍ଷା ସିଂ ବରିହା ବହୁତ ଭୋଟ ଜିତବା ବୋଲେ 30-40 ହଜାର ଭୋଟ ଜିତବା।
ଆପଣ ବି ଦେଖୁଥିବେ ଯେ ବହୁତ ଇଲେକ୍ସନ ଦେଖିଥିବେ, ଏଇ ପଦ୍ମପୁର ଉପନିର୍ବାଚନ ଯୋଉ ହେଲା ୟା ଉପରେ ସମସ୍ତଙ୍କ ନଜର ଥିଲା।
ଦେଖନ୍ତୁ, ସମସ୍ତଙ୍କ ନଜର ଥିଲା ନିଶ୍ଚିତ ଭାବରେ। ଆଉ ଏଠାନେ ତ ନିଶ୍ଚିତ ଭାବରେ ବର୍ଷା ସିଂ ବରିହା ଯେନ୍ ବହୁତ ବଡ଼ ବ୍ୟବଧାନରେ ବିଜୟୀ ହେବାର୍କେ ଯାଉଛନ୍, ଆର୍ ଆଗାମୀ ଦିନରେ ବହୁତ ଇ ଯେନ୍ ବିଜୟ ହଉଛେ, ଏଇଟା ନିଶ୍ଚିତ ଭାବରେ ଏଇ ଅଞ୍ଚଳର ଲୋକଙ୍କର ଲାଗି, ଏଠାନର ଲାଗି ନିହାତି ଭାବେ ବହୁତ ଭଲ ହେବା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେନ୍ ବିକାଶର ଧାରା ଅଛେ, ତାର ଉପରେ ଲୋକଙ୍କର ବିଶ୍ୱାସ ଅଛେ। ଆଉ ନିଶ୍ଚିତ ଭାବରେ ବିଜେପି ବାଲା ଯେନ୍ ପ୍ରକାରରେ ପ୍ରପଗଣ୍ଡା କରୁଥିଲେ, ଯେନ୍ ହିସାବରେ ମାନେ ଆକ୍ଷେପ ପ୍ରତି ଆକ୍ଷେପ ଲଗାଉଥିଲେ, ନିଶ୍ଚିତ ଭାବରେ ତାର ଜବାବ ପଦମପୁରବାସୀ ଆଜକା ଦେଇଛନ୍। ଆର୍ ନିହାତି ଭାବେ ଭାରତୀୟ ଜନତା ପାର୍ଟିକେ ବହୁତ ବଡ଼ ମାନେ ଧକ୍କା ଏଠାନେ ଲାଗବା।
ଟିକେ ଚିତ୍ର ଦେଖୁଥିଲେ ଜ୍ଞାନ ଏବଂ ଯେତେ ବି କର୍ମୀ ରହିଛନ୍ତି, କେବଳ ଆମ ପାଖରେ ଯୋଉ କର୍ମୀ ତା ନୁହେଁ, ଯୋଉ ବାହାରେ ମଧ୍ୟ ଯୋଉ କର୍ମୀ ରହିଲେ, ଯୋଉ କର୍ମୀମାନଙ୍କର ସେଲିବ୍ରେସନ ଆରମ୍ଭ ହୋଇସାରିଛି। ମିଠା ବାଣ୍ଟିବା କଥା କୁହନ୍ତୁ, ବାଣ ଫୁଟେଇବା କଥା କୁହନ୍ତୁ, ତମାମ ସେଲିବ୍ରେସନ ଆରମ୍ଭ ହୋଇଛି। କିନ୍ତୁ ଅପରପକ୍ଷରେ ଯଦି ଦେଖିବେ ତେବେ ଯୋଉ କଂଗ୍ରେସ ଯୋଉ ପ୍ରାର୍ଥୀ ଥିଲେ ସେ ମଧ୍ୟ ମାଟି କାମୁଡ଼ିଲା ଭଳିଆ ସ୍ଥିତି ହେଇଛି। କଂଗ୍ରେସର ସ୍ଥିତି ବହୁତ ଖରାପ ହୋଇଛି ନିର୍ବାଚନରେ। ଯୋଉ କୁହାଯାଉଥିଲା ଯେ କଂଗ୍ରେସର ଯୋଉ ସତ୍ୟଭୂଷଣ ସାହୁ ଯେ ରହିଥିଲେ, ସେ ମଧ୍ୟ ପୁରଖା ଲିଡର ଥିଲେ। ସେ ମଧ୍ୟ ଯେତେବେଳେ କି ଏ ନିର୍ବାଚନ ଆସିଥିଲା, ଉପନିର୍ବାଚନ ଥିଲା, ସେ ମଧ୍ୟ ଦୃଢ଼ୋକ୍ତି କରୁଥିଲେ ଯେ ସେ ମଧ୍ୟ ବହୁତ ଭଲ ରେଜଲ୍ଟ କରିବେ। କିନ୍ତୁ ଦେଖନ୍ତୁ, ଏଇ ଯୋଉ ଆମେ କାଉଣ୍ଟିଂ ସେଣ୍ଟର ସମ୍ମୁଖରେ ରହିଛୁ, ନିଶ୍ଚିତ ରୂପରେ ବିଜେପିର ଯୋଉ ଭୋଟ କାହିଁକି କମିଲା, ଏବେ ନିଶ୍ଚିତ ରୂପରେ ବିଜେପି ଯେଉଁମାନେ ରହିଲେ ତାଙ୍କୁ ମଧ୍ୟ ଟେନସନ ତାଙ୍କର ମଧ୍ୟ ଚିନ୍ତା ବଢ଼ିଛି।
ଦେବାର୍ଜନ ନାୟକ 134 ଖଣ୍ଡ ଭୋଟ ପାଇଛନ୍ତି।
ଏବଂ ଯେଉଁ କଥା କୁହାଯାଉଛି ଯେ ଯେଉଁଠି କାଉଣ୍ଟିଂ କରାଯାଇଥିଲା, କାଉଣ୍ଟିଂ ସେଣ୍ଟର, ସେଠି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।
ବୃନ୍ଦାବନ ପୁରୋହିତ 143 ଖଣ୍ଡ ଭୋଟ ପାଇଛନ୍ତି। ଶେଷଦେବ ସାହୁ 317 ଖଣ୍ଡ ଭୋଟ ପାଇଛନ୍ତି।
ବିଏସ୍ଏଫ୍ ଯବାନଙ୍କ କଥା କୁହନ୍ତୁ ବା ଓଡ଼ିଶା ପୋଲିସର କଥା କୁହନ୍ତୁ, ଓଡ଼ିଶା ରିଜର୍ଭ ପୋଲିସର କଥା କୁହନ୍ତୁ, ତମାମ ଅଧିକାରୀମାନେ ମଧ୍ୟ ଲାଗିଥିଲେ।
ନୋଟା 550 ଖଣ୍ଡ ଭୋଟ ପାଇଛନ୍ତି।
ଏସ୍ପି, କଲେକ୍ଟର, ତମାମ ବରିଷ୍ଠ ଅଧିକାରୀମାନେ ମଧ୍ୟ ଯେମିତି ସୁରକ୍ଷା ବ୍ୟବସ୍ଥା କେମିତି କଡ଼ାକଡ଼ି କରାଯିବ ତାହା ମଧ୍ୟ ରହିଥିଲା। ଏବଂ ତମାମ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଧୀରେ ଧୀରେ ଯେହେତୁ ସେଲିବ୍ରେସନ୍ ଆଡ଼କୁ ବିଜେଡି ମୁହାଁଉଛି, ସେଥିପାଇଁ ବିଜେଡ଼ିର ବି ଯେଉଁ କର୍ମୀମାନେ ରହିଲେ, ଯେଉଁମାନେ କି ସମସ୍ତେ ଏବେ ଦେଖନ୍ତୁ ଏ ଚିତ୍ର ମଧ୍ୟ ଦେଖିବା ପାଇଁ ଚାହିଁବା, ଏବେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏବଂ ଅପରପକ୍ଷରେ ଆମେ ଟିକେ ଦୃଶ୍ୟ ଦେଖାଇବା ଜ୍ଞାନ, ଯେଉଁ କଥା ଆପଣ କହୁଥିଲେ କିଛି ସମୟ ପୂର୍ବରୁ, ଆମେ ଦୃଶ୍ୟ ଦେଖିବା ପାଇଁ ଚାହିଁବା ଯେ ଯେଉଁ କାଉଣ୍ଟିଂ ସେଣ୍ଟରର ଯେଉଁ ଦୃଶ୍ୟ ରହିଛି ସିସିଟିଭିରେ, ତାର ମଧ୍ୟ ଟିକେ ଚିତ୍ର ଟିକେ ଦେଖିବା ପାଇଁ ଆମେ ଚେଷ୍ଟା କରିବା ଯେ ଯେଉଁ କାଉଣ୍ଟିଂ ସେଣ୍ଟର ଭିତର ଯେଉଁ ଦୃଶ୍ୟ ରହିଛି, ଯେ କିପରି ଭାବରେ କାଉଣ୍ଟିଂ କରାଯାଉଛି ସିସିଟିଭି ନଜରରେ ରହିଛି। ଜ୍ଞାନ, ଆମେ ସିଧାସଳଖ ଭାବରେ ସିସିଟିଭିର ଭିଜୁଆଲ ଆମେ ଦେଖିବା ପାଇଁ ଚେଷ୍ଟା କରିବା ଆମ କ୍ୟାମେରା ସ୍କ୍ରିନ୍ରେ। ଜ୍ଞାନ, ଆପଣ ଦେଖିପାରୁଛନ୍ତି ଯେଉଁ କାଉଣ୍ଟିଂ ସେଣ୍ଟର ଯେଉଁ କରାଯାଇଛି, କାଉଣ୍ଟିଂ ସେଣ୍ଟରର ମଧ୍ୟରେ ଯେଉଁ ଚିତ୍ର ରହିଛି ଦେଖନ୍ତୁ ଆପଣ, ଯେଉଁ ପୋଲିଂ ଏଜେଣ୍ଟ କଥା କୁହନ୍ତୁ ବା ବିଏସ୍ଏଫ୍ଙ୍କ ଯବାନଙ୍କ କଥା କୁହନ୍ତୁ, ଏବଂ ଅପରପକ୍ଷରେ ଯେଉଁ ରହିଛି ସିସିଟିଭି ନଜରରେ ପୁରା ଅଞ୍ଚଳ ରହିଛି। ଭିଭିପାଟ୍ ମଧ୍ୟ ଯେଉଁ ଅପରପକ୍ଷରେ ଦେଖିବା ପାଇଁ ଚାହିଁବି, ଏଠି ଭିଭିପାଟ୍ ମଧ୍ୟ, ଇଭିଏମ୍ ମଧ୍ୟ ଏଠି ରହିଛି, ସିସିଟିଭି ନଜରରେ ରହିଛି। ତା ସହିତ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ତମାମ ବ୍ୟବସ୍ଥାକୁ ମଧ୍ୟ ଏସ୍ପି, କଲେକ୍ଟର, ଜିଲ୍ଲା ପ୍ରଶାସନ, ସମସ୍ତ ବରିଷ୍ଠ ଅଧିକାରୀ, ପୋଲିସ ଅଧିକାରୀ ସମସ୍ତେ ଉପସ୍ଥିତ ରହିଛନ୍ତି। କିନ୍ତୁ ଯେଉଁ ଫଳାଫଳ ଯାହା ଟ୍ରେଣ୍ଡ ଏବେ ଚାଲିଛି, ଯେଉଁ ବିଜେଡି ଯେଉଁ ହଜାର ମାନେ ପାଖାପାଖି 8000 ଭୋଟ ଆଗୁଆ ରହିଛି, ଏ ବିଷୟକୁ ନେଇକି ନିଶ୍ଚିତ ରୂପରେ ଜ୍ଞାନ ଏବେ ଯେଉଁ ବିଜେପି ଏବଂ କର୍ମୀ ଏ ମହଲରେ ନିଶ୍ଚିତ ରୂପରେ ଏବେ ଚିନ୍ତାର ଆତ୍ମସମୀକ୍ଷାର ସମୟ ଆସିଛି। ନିଶ୍ଚିତ ରୂପରେ ସଙ୍ଗୀତା, ଯେଉଁ କୁହାଯାଉଛି ଯେଉଁ ନିର୍ବାଚନ ଯେଉଁଦିନ ଥିଲା, ଭୋଟ ଯେଉଁଦିନ ଥିଲା, ତାର ଠିକ୍ 2 ଦିନ ପୂର୍ବରୁ ହିଁ ନବୀନ ପଟ୍ଟନାୟକ ଆସିଥିଲେ, ମାରାଥନ ପ୍ରଚାର କରିଛନ୍ତି, ବିଭିନ୍ନ ସ୍ଥାନକୁ ଯାଇଥିଲେ, କର୍ମୀଙ୍କ ସହିତ ଭେଟିଥିଲେ ଏବଂ ତମାମ ଅନ୍ୟ ଅଧିକାରୀଙ୍କ ସହିତ ଯେତେ ବି ରହିଲେ ବିଜେଡ଼ିର ସମସ୍ତଙ୍କ ସହିତ ମିଶିଥିଲେ, ଭେଟ କରିଥିଲେ। ଏବଂ ନିଶ୍ଚିତ ଏ ଯେଉଁ ଟ୍ରମ୍ପ କାର୍ଡ଼ କଥା ଯେଉଁ ଆପଣ କହୁଛନ୍ତି, ନିଶ୍ଚିତ ରୂପେ ବିଜେଡ଼ି ପାଇଁ ଏହା ନିଶ୍ଚିତ ରୂପରେ ବଡ଼ ବଡ଼ ମାର୍ଜିନରେ ଯେଉଁ ଭୋଟ ବ୍ୟବଧାନ ଯେଉଁ ରହିଲା, ନିଶ୍ଚିତ ରୂପରେ ନବୀନ ପଟ୍ଟନାୟକ ତାଙ୍କର ଯେଉଁ ଟ୍ରମ୍ପ କାର୍ଡ଼ କହୁଛନ୍ତି, ଯେଉଁ ପଲିଟିକାଲ ଆନାଲିସିସ୍ ମାନେ ଯେଉଁମାନେ କହୁଛନ୍ତି ଯେ ନବୀନ ପଟ୍ଟନାୟକ ହିଁ ତାଙ୍କର ଟ୍ରମ୍ପ କାର୍ଡ଼ ହେଲେ ବିଜେଡ଼ି ପାଇଁ, ଆଉ ସେ ହିଁ ଆସିବା ପରେ ହିଁ ଏ ଯେଉଁ ଭୋଟ ଯେଉଁ ରହିଲା, ଭୋଟ ନିଶ୍ଚିତ ରୂପେ କନଭର୍ଟ ହେଇଛି ଏବଂ ବିଜେଡ଼ି ଏଠି ନିଶ୍ଚିତ ରୂପରେ ବିଜୟ ମାତ କରିବ ବୋଲି ବିଜେଡ଼ି କର୍ମୀ କହୁଛନ୍ତି। ଏବଂ ପଲିଟିକାଲ ଆନାଲିସିସ୍ ଯେଉଁମାନେ କରନ୍ତି ସେମାନେ ମଧ୍ୟ ଅନୁମାନ କରୁଛନ୍ତି ଯେ କେବଳ ଯେ ମନ୍ତ୍ରୀ ବିଧାୟକ ଆସି ଯେଉଁମାନେ କି ଦୀର୍ଘ ଦିନ ରହି ଏ ପଦମପୁର ଅଞ୍ଚଳରେ ରହିଲେ ତା ନୁହେଁ, ଏଠି ନବୀନ ପଟ୍ଟନାୟକ ବି ଆସିବା, କ୍ୟାମ୍ପେନିଂ କରିବା, ପ୍ରାର୍ଥୀଙ୍କ ପାଇଁ କ୍ୟାମ୍ପେନିଂ କରିବା ଏବଂ ଯେଉଁ ବର୍ଷା ସିଂ ବରିହା ଯିଏକି ନୂଆ କ୍ୟାଣ୍ଡିଡେଟ୍ ଏଇ ନିର୍ବାଚନ ମଇଦାନରେ, ସେ ନୂଆ କିନ୍ତୁ ଅପରପକ୍ଷରେ ଯେଉଁ ବିଜେପି କଥା କୁହନ୍ତୁ କି କଂଗ୍ରେସ କଥା କୁହନ୍ତୁ, ଯେଉଁମାନେ କି ପୁରୁଖା ନେତା ଯେଉଁମାନଙ୍କୁ ସାମ୍ନା କରିଛନ୍ତି, ତାଙ୍କ ସହିତ ଲଢ଼େଇ କରିଛନ୍ତି ବର୍ଷା ସିଂ। କିନ୍ତୁ ନିଶ୍ଚିତ ରୂପରେ ଆଜି ଯେଉଁ ଟ୍ରେଣ୍ଡ ଚାଲିଛି ବର୍ଷା ସିଂଙ୍କ ପାଇଁ ନିଶ୍ଚିତ ଖୁସିର ଖବର, ବିଜେପି ଏବଂ କଂଗ୍ରେସ ପାଇଁ ଏହା ଆତ୍ମସମୀକ୍ଷା କରିବାର ସମୟ ନିଶ୍ଚିତ ରୂପରେ ସଙ୍ଗୀତା। ଏବଂ ଦେଖନ୍ତୁ ଯେଉଁ ସୁରକ୍ଷା ବ୍ୟବସ୍ଥା କଥା କୁହନ୍ତୁ ବା ଯେଉଁ ଆପଣଙ୍କର ଯେଉଁ କାଉଣ୍ଟିଂ ସେଣ୍ଟର ଯେଉଁ ରହିଛି, ବିଶେଷ ଭାବରେ ଆମେ ଯେଉଁ ରହିଛୁ ଆର୍ଏମ୍ସି ପରିସରରେ ଯେଉଁ କାଉଣ୍ଟିଂ ଚାଲିଛି, ଭିତର ବାହାର ଦୃଶ୍ୟ ଆମେ ସିସିଟିଭିରେ ଆମେ ଦେଖାଉଥିଲେ ସଙ୍ଗୀତା, ଭିତର ଦୃଶ୍ୟ ନିଶ୍ଚିତ ରୂପରେ ଏ ଯେଉଁ ଚାଲିଛି ଟ୍ରେଣ୍ଡ, ପାଖାପାଖି 10,000 ଭୋଟରେ ବୋଧେ ଯାହା ଆଗୁଆ ରହିଛନ୍ତି ବୋଲି ଯାହା ଆମେ ଆନାଉନ୍ସମେଣ୍ଟ ଏବେ ଚାଲିଛି, ଯେଉଁ ଅଫିସିଆଲି ଯେଉଁ ଆନାଉନ୍ସମେଣ୍ଟ ଚାଲିଛି, ପାଖାପାଖି 10,000ରୁ ଅଧିକ ଭୋଟରେ ବିଜେଡି ଏବେ ବିଜେଡିର ବର୍ଷା ସିଂ ବରିହା ଯେହେତୁ ଆଗୁଆ ରହିଛନ୍ତି, ନିଶ୍ଚିତ ରୂପରେ ଏବେ ଯେତେବେଳେ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବାରେ ଲାଗିବ ଏବଂ 23 ରାଉଣ୍ଡରେ ଯେହେତୁ ଗଣତି ରହିଛି, ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଯେହେତୁ ପ୍ରତି ରାଉଣ୍ଡର ଏଇଟା ଗୁରୁତ୍ୱପୂର୍ଣ୍ଣ ରହିଛି। ଯେ ପର୍ଯ୍ୟନ୍ତ ଶେଷ ରାଉଣ୍ଡର ଗଣତି ନ ସରିଛି ସେ ପର୍ଯ୍ୟନ୍ତ କିଏ ବିଜୟୀ ହେବ ବା କିଏ ପରାଜୟ ବରଣ କରିବ ତାହା କହିବା ମୁସ୍କିଲ। କିନ୍ତୁ ଯେଉଁ ଟ୍ରେଣ୍ଡ ଚାଲିଛି, ଟ୍ରେଣ୍ଡରେ ନିଶ୍ଚିତ ରୂପରେ ବିଜେଡ଼ିକୁ ଆଶାନୁତ ଭାବରେ ଭଲ ସଫଳତା ମିଳିଛି।